ରାମଚନ୍ଦ୍ରଙ୍କୁ ଗୋଟେ ଶବରୁଣୀ କୋଳି, ଅଇଁଠା କୋଳି ଚାଖିକି ଯେଉଁଟା ମିଠା ତାକୁ ଅଲଗା ରଖୁଥିଲା, ଖଟାଟାକୁ ଫିଙ୍ଗି ଦେଉଥିଲା। ତେଣୁକରି ଜଗନ୍ନାଥ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ବନବାସ, ତାଙ୍କୁ ଖୋଇଥିଲା, ସେ କଥା ତାଙ୍କ ମନେ ପଡ଼ିଗଲା। ସେଇଠୁ ଡିସାଇଡ଼୍ ହେଲା, ଆମେ ସବୁ କହିଲୁ ନାଇଁ, ତାହେଲେ ଆମେ ଏଇଠି ଜଗନ୍ନାଥ ମନ୍ଦିରଟେ କରିବୁ, ରଥଯାତ୍ରା କରିବୁ। ଡିସାଇଡ଼୍ କଲେ, ତାହେଲେ ଏ ହେଲା ଶାବର ଶ୍ରୀକ୍ଷେତ୍ର। ସେଇଠି ଡିସାଇଡ଼୍ ହେଲା ଏଇଟା କୁହାଯିବ ଶାବର ଶ୍ରୀକ୍ଷେତ୍ର। ଶାବର ହେଉଛନ୍ତି ଆଦିବାସୀମାନଙ୍କର ପ୍ରତିନିଧି। ତେଣୁ ସେଟା ପୁରୀରେ ହେଲେ ଶ୍ରୀକ୍ଷେତ୍ର, ଇଏ ହେଲେ ଶବରମାନଙ୍କ ଶ୍ରୀକ୍ଷେତ୍ର, ଆଦିବାସୀ। ସେଇଦିନ
JBS Media Ventures, a digital marketing agency which helps you to grow your business online. We provide services like mobile app development, website development, graphic designing, social media management, and much more. So what are you waiting for? Check out my description to get the contact details and grow your business online.
So friends, now we have the secretary and founder member of Koraput Jagannath Temple. So first of all, thank you so much, sir, for giving your valuable time. Sir, ଯେମିତିକି ଆମେ ଜାଣିଛୁ ଜଗନ୍ନାଥ ଟେମ୍ପଲ୍ କୋରାପୁଟର ବହୁତ ହି ଫେମସ୍। ଯେମିତି ଆମର ପୁରୀରେ ଥାଉଛି, ସେମିତି ଏକା କୋରାପୁଟରେ ବହୁତ ଫେମସ୍। ତାର ହିଷ୍ଟ୍ରି ଆଉ ତାର ସେଟା କେମିତି ଷ୍ଟାର୍ଟ ହେଇଛି, ସେ ସବୁ କିଛି ଜାଣିବା ବହୁତ ସାରା ଭିଉଅର୍ସ ବି ଚାହୁଁଛନ୍ତି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କହିବେ ନର୍ମାଲି ଏଇଟା ସବୁ କେମିତି ସବୁ ହୁଏ ହେଇଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର କୋରାପୁଟ ଜଗନ୍ନାଥ ମନ୍ଦିରକୁ କୁହାଯାଏ, ଏଇଟାକୁ କୁହାଯାଏ ଶାବର ଶ୍ରୀକ୍ଷେତ୍ର। ଯେମିତି ପୁରୀଟା ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଶାବର ଶ୍ରୀକ୍ଷେତ୍ର। ଏବଂ ଏଠି ଜଗନ୍ନାଥ ମହାପ୍ରଭୁ ଯେଉଁ ବସିଛନ୍ତି ଆସିକରି, ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ, ଏମିତି ଚାରିଜଣ ଚତୁର୍ଦ୍ଧା ମୂର୍ତ୍ତି ଏଠି ବସିଛନ୍ତି। ଏ ବହୁତ ପ୍ରତ୍ୟକ୍ଷ, ବହୁତ ଲୋକ ତାକୁ ଅଙ୍ଗେ ଲିଭେଇଛନ୍ତି। ନିହାତି ନାସ୍ତିକମାନଙ୍କୁ ପ୍ରଭୁ ତାଙ୍କ କରୁଣା ଦେଇକିରି ଆସ୍ତିକରେ ପରିବର୍ତ୍ତନ କରିଛନ୍ତି। ଏ ମନ୍ଦିର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆହେଇଥିଲା 1972 ମସିହାରେ। ପ୍ରଥମ ରଥଯାତ୍ରା ହେଇଥିଲା 12 ଜୁଲାଇ 1972 ମସିହାରେ। ଏବଂ ଷ୍ଟ୍ରେଞ୍ଜ କୋଇନ୍ସିଡେନ୍ସ, ଏ ବର୍ଷ ବି 12 ଜୁଲାଇ ଦିନ ହିଁ ରଥଯାତ୍ରା ପଡ଼ିଥିଲା, 50ତମ ରଥଯାତ୍ରା ଆମର କୋରାପୁଟ ଜଗନ୍ନାଥ ମନ୍ଦିରର। କିନ୍ତୁ କରୋନା ଜନିତ କଟକଣା ଯୋଗୁଁ ଆମେ କିଛି ବିଶେଷ କିଛି କରିପାରିଲୁ ନାହିଁ। ଆଶା ରଖିଛୁ ଆଗାମୀ ଦିନମାନଙ୍କରେ ଆମେ ଆରମ୍ଭ କରିବୁ। ଏବଂ ଯେମିତି ଆପଣ ଜାଣିଥିବେ, ଏଡ଼େ ବିରାଟ ମନ୍ଦିର, ଏତେ ବିରାଟ ଏଷ୍ଟାବ୍ଲିଶମେଣ୍ଟ, ଇଏ କେଉଁ ଜଣେ ଦୁଇ ଜଣଙ୍କ ହାତର କଥା ନୁହେଁ। ଏଥିପାଇଁ ଜନସାଧାରଣଙ୍କର ସକ୍ରିୟ ସହଯୋଗ ରହିଛି। ବହୁତ ଲୋକ ସରକାରୀ ବେସରକାରୀ ଭାବରେ ବହୁତ ଲୋକ ସାହାଯ୍ୟ କରିଛନ୍ତି, ବହୁତ ଲୋକର ଅବଦାନ ରହିଛି। ବିଶେଷ କରି ଆମର ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ତା ଭିତରେ ଆମର ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି Samal sir, retired professor of economics. ସେ ଏଇଠି ଶେଷରେ ଘର କରିକି ରହିଗଲେ। କୋରାପୁଟର ପ୍ରେମରେ ପଡ଼ିଲେ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମରେ ପଡ଼ିଲେ, ଏଠି ଘର କରିକି ରହିଗଲେ। ତେଣୁ ଏମିତି ଭାବରେ ହେଉଛି ମହିମା ଆଙ୍କର। ଆଙ୍କ ମହିମା ମୁଁ କ'ଣ କହିବି? ଆମେ ତ ପ୍ରତିନିତ୍ୟ, ମାନେ ଏଭ୍ରି ମୋମେଣ୍ଟ ଆମେ ଫିଲ୍ କରିପାରୁଛୁ, ଅନୁଭବ କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କ ମହିମା। ଆପଣଙ୍କୁ ମୁଁ କ'ଣ କହିବି, ଖାଲି ଗୋଟେ ଇନସିଡେଣ୍ଟ କହୁଛି, ଯେଉଁଟା ଆମେ କେବେ ବି ଭାବିନଥିଲୁ କ'ଣ କରିବୁ କ'ଣ ନ କରିବୁ। ସେ ତାଙ୍କର ଯେତେବେଳେ ଇଚ୍ଛା ହେଉଛି, ସେ ତୁରନ୍ତ ହେଇଯାଉଛି। ଆମର ଗୋଟେ ମନ୍ଦିର ହେବା ପରେ ଆପଣ ଜାଣିଛନ୍ତି ରଥଯାତ୍ରା ହୁଏ, ଗୋଟେ ଗୁଣ୍ଡିଚା ମନ୍ଦିର ତିଆରି ହୁଏ। ଆମର ଗୋଟେ ଟିଣ ଘରେ ଗୁଣ୍ଡିଚା ମନ୍ଦିର ଥିଲା। ଆମର ମ୍ୟାନେଜିଂ କମିଟିର କିଛି ସଭ୍ୟମାନେ ଚିନ୍ତା କଲେ ଯେ ଆମେ ତ ମନ୍ଦିର କରିବା କଥା, ଟିଣ ଘରଟା କାହିଁକି, ବର୍ଷା ଦିନ ପରେ ଆରମ୍ଭ କରିବା। ତ ସେତେବେଳେ ଗୋଟେ ଚିନ୍ତା ଆସିଲା ମନକୁ ଯେ ପ୍ରଭୁଙ୍କ ମନ୍ଦିର ସିଏ ଚାହିଁଲେ କ'ଣ ହେଇପାରିବନି, ଆମେ କ'ଣ କରୁଛୁ? ରଥଯାତ୍ରା ବୋଧେ ଆଉ ସେତେବେଳକୁ 2 ମାସ ଦୂରରେ ଥିଲା। ହଁ, ହେଇଯିବ ରଥଯାତ୍ରା ପୂର୍ବରୁ ଯଦି ଚେଷ୍ଟା କରିବା କହିଲୁ। ଆମର ସେତେବେଳେ ଯେ ଜିଲ୍ଲାପାଳ ଥିଲେ, ଆମର ସଭାପତି ଦାୟିତ୍ୱରେ ଥିଲେ, ସେ ବି ସେ ମିଟିଂରେ ଥିଲେ। କହିଲେ ଠିକ୍ ଅଛି, ଆରମ୍ଭ ହଉ। ଆରମ୍ଭ ହେଇଗଲା। 2 ମାସ ପୂର୍ବରୁ ଯିଏ କମସେ କମ୍ ପ୍ରଭୁଙ୍କ ପାଇଁ ଗୋଟେ ଗୁଣ୍ଡିଚା ମନ୍ଦିର ତିଆରି କରିଦେବା, ରିଜଲ୍ୟୁସନ୍ ହେଲା। ସମସ୍ତେ କହିଲେ ଯେ ରଥଯାତ୍ରା ପାଖରେ ଅଛି, ହେଇପାରିବନି। ତେଣୁ ରଥଯାତ୍ରା ପରେ ସୁବିଧା ଦେଖିକିରି ସ୍ତ୍ରୀ ତିଆରି କଲା ସେ ମନ୍ଦିର। ସିଏ କହିଥିଲା, ଆଜ୍ଞା 2 ମାସରେ ମନ୍ଦିର ହୁଏ ନାହିଁ, ମୁଁ ଖାଲି ତା'ର ଫ୍ରେମ୍ଟା କରିଦେବି ଏବଂ ଯେଉଁ ସିଂହାସନରେ ବସିବେ ପ୍ରଭୁମାନେ ସେ ଭିତର ପଟା ପ୍ଲାଷ୍ଟର କରିଦେବେ, ଆଉ କିଛି ହେଇପାରିବନି, ରଥଯାତ୍ରା ପରେ କରିବା। ପ୍ରଭୁଙ୍କ ମାୟା ଏମିତି ହେଲା, ସେ ଲୋକ ରାତି ଦିନ ଲାଗି କାମ କଲା ଏବଂ ରଥଯାତ୍ରା ପୂର୍ବରୁ ମନ୍ଦିର ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲା, ସବୁ ସମ୍ପୂର୍ଣ୍ଣ ହେଇଗଲା। ତାପରେ କଥା ଉଠିଲା ଯେ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ରହିବା କଥା, ନୃସିଂହ, ବାମନ, ବରାହ ତିନି ଅବତାର ରହିବା କଥା। ତେଣୁ ଆମର ଏଇଠି ମନ୍ଦିର ପାଇଁ ସେଇ ସବୁ ମୂର୍ତ୍ତି କେଉଁଠି ମିଳିବ? ତାପରେ ସିଂହ 2 ଜଣ ରହିବେ, ଜୟ ବିଜୟ ରହିବେ, ନବଗ୍ରହ ରହିବେ, ଗରୁଡ଼ ମହାରାଜ ରହିବେ, ଏତକ ମୂର୍ତ୍ତି ଆଉ ସେତେବେଳକୁ ବୋଧେ ଆଉ 7 ଦିନ ଥାଏ, କେମିତି ହେବ? ପୁଣି ପ୍ରଭୁଙ୍କ ମାୟା ହେଲା, ତ ପ୍ରଭୁ ନ ଚାହିଁଲେ ହେବ ନାହିଁ ବୋଲି ଆମେ କଥା ହେଲୁ। ଦେଖିବା, ପ୍ରଭୁଙ୍କୁ ସ୍ମରଣ କଲୁ, ପ୍ରଭୁ ତାଙ୍କର ଲାଗି ପଡ଼ି ଯୋଗାଡ଼ କରିଦେଲେ। ଭୁବନେଶ୍ୱରରୁ ଜଣେ ତାଙ୍କ ନିଜ ଗାଡ଼ିରେ ଏ ସବୁ ବିଗ୍ରହ ଏକା ସାଙ୍ଗରେ ଧରିକି ଆସିକି ଆମକୁ ଦେଇଗଲେ। ତେଣୁ ଇଏ ହେଉଛି ପ୍ରଭୁଙ୍କ ମହିମା। ମୁଁ ଆପଣଙ୍କୁ କ'ଣ କହିବି, ଏ ତ ପ୍ରତିନିତ୍ୟ ଅନୁଭବ କରୁଛୁ। ମୁଁ ଭାବୁଛି ଆମ ସାମଲ ସାର୍ଙ୍କର ଆଉ ବେଶୀ ଅନୁଭବ ଥିବ। ଅନୁଭୂତିରେ ଶ୍ରୀ ଜଗନ୍ନାଥ, ତାଙ୍କଠୁ ଆପଣ ଶୁଣନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର କୋରାପୁଟରେ ପ୍ରତିଷ୍ଠା ହେଇଥିଲା। ପ୍ରଥମେ ଆମର ଏ ଯେଉଁ DAV କଲେଜଟି ଥିଲା, ସେଇଠି ଗୋଟେ ଜଗନ୍ନାଥ ସେମିନାର ହେଇଥିଲା। ଜଗନ୍ନାଥଙ୍କ ଉପରେ ଗୋଟେ ବଡ଼ ଆକାରରେ ସେମିନାର ହେଇଥିଲା। ବହୁତ ପଣ୍ଡିତ ଆସିଥିଲେ ଭାରତ ବାହାରୁ, ଓଡ଼ିଶାର ବିଭିନ୍ନ ପ୍ରକାର ପଣ୍ଡିତ ଆସିଥିଲେ। ମୁଖ୍ୟ ଥିଲେ ପଣ୍ଡିତ ସଦାଶିବ ରଥଶର୍ମା, ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥଶର୍ମା। ସେ ସେମିନାରର ମୁଖ୍ୟ ଥିଲେ। ସେହି ସମୟରେ ବିଭିନ୍ନ ଠାକୁରଙ୍କର ତ ମାୟା, ସେ ଗୋଟେ ହେଇଥିଲା ପ୍ରଦର୍ଶନୀ। ସେ ପ୍ରଦର୍ଶନୀ ସେ ପୁରୀରୁ ଆଣିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବସେଇଥିଲେ, ଗୋଟେ ପ୍ରଦର୍ଶନୀ କରିକି ଦେଖେଇଥିଲେ। ଏ ଅଞ୍ଚଳର ଆଦିବାସୀ ସ୍ତ୍ରୀ ଲୋକମାନେ ଦିନେ ସନ୍ଧ୍ୟାରେ ନିଜ କାନିରେ ବିଭିନ୍ନ ପ୍ରକାର ହରିଡ଼ା, ବାହାଡ଼ା, ବିଭିନ୍ନ ଫଳ ଆଣିକି ଚୁଚୁମା ଦେଇକି ବାଟେ ଠାକୁରଙ୍କ ମୁହଁରେ ଘଷିଲେ। ଏସବୁ ବଡ଼ ଅଲୌକିକ କଥା ହେଲା। କ'ଣ ହେଲା ଏମିତି? ସେଠୁ ପଣ୍ଡିତ ଆସିଲେ, ପଣ୍ଡିତଙ୍କୁ ଡକାଗଲା। ସିଏ ଦେଖିଲେ, ଯିଏ ସବୁ ଥିଲେ କହିଲେ, ପଣ୍ଡିତ କହିଲେ, ନାଇଁ, ସେମାନେ ପୂଜା କରନ୍ତି, ଭାବର ପୂଜା କରୁଛନ୍ତି। ଏ ଜଗନ୍ନାଥ ହେଉଛନ୍ତି ଆଦିବାସୀମାନଙ୍କ ଦେବତା, ଶବରମାନଙ୍କ ଦେବତା। ତେଣୁ ଏ ଯେଉଁମାନେ ଆସିଛନ୍ତି ଆଦିବାସୀ ପ୍ରତିନିଧି ସ୍ତ୍ରୀ ଲୋକମାନେ, ସେମାନେ ଭାବରେ ପୂଜା କରୁଛନ୍ତି। କାହିଁକିନା ଏମିତି ଦିନ ଥିଲା, ରାମଚନ୍ଦ୍ରଙ୍କୁ ଗୋଟେ ଶବରୁଣୀ କୋଳି, ଅଇଁଠା କୋଳି ଚାଖିକି ଯେଉଁଟା ମିଠା ତାକୁ ଅଲଗା ରଖୁଥିଲା, ଖଟାଟାକୁ ଫିଙ୍ଗି ଦେଉଥିଲା। ତେଣୁକରି ଜଗନ୍ନାଥ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ବନବାସ, ତାଙ୍କୁ ଖୋଇଥିଲା, ସେ କଥା ତାଙ୍କ ମନେ ପଡ଼ିଗଲା। ସେଇଠୁ ଡିସାଇଡ଼୍ ହେଲା, ଆମେ ସବୁ କହିଲୁ, ନାଇଁ, ତାହେଲେ ଆମେ ଏଇଠି ଜଗନ୍ନାଥ ମନ୍ଦିରଟେ କରିବୁ, ରଥଯାତ୍ରା କରିବୁ। ଡିସାଇଡ଼୍ କଲେ, ତାହେଲେ ଏ ହେଲା ଶାବର ଶ୍ରୀକ୍ଷେତ୍ର। ସେଇଠି ଡିସାଇଡ଼୍ ହେଲା, ଏଇଟା କୁହାଯିବ ଶାବର ଶ୍ରୀକ୍ଷେତ୍ର। ଶାବର ହେଉଛନ୍ତି ଆଦିବାସୀମାନଙ୍କର ପ୍ରତିନିଧି। ତେଣୁ ସେଟା ପୁରୀରେ ହେଲେ ଶ୍ରୀକ୍ଷେତ୍ର, ଇଏ ହେଲେ ଶବରମାନଙ୍କ ଶ୍ରୀକ୍ଷେତ୍ର, ଆଦିବାସୀ। ସେଇ ଦିନରୁ ଏଠି ଆଦିବାସୀମାନଙ୍କୁ ଆମର ରଥଯାତ୍ରା, ମନ୍ଦିରର ପୂଜା ନୀତିରେ ଇନଭଲ୍ଭ କରାହେଇଛି। ତେଣୁ ରଥରେ ଜଣେ ଛେରା ପହଁରା କରନ୍ତି ଆଦିବାସୀ ଗାଁର ଗୋଟିଏ ନାୟକ, ଯେଉଁ କାମଟା ପୁରୀରେ ଗଜପତି ମହାରାଜା କରନ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବ ଯେଉଁ ଝାଡ଼ୁ କରନ୍ତି, ଛେରା ପହଁରା କରନ୍ତି, ଏଠି ଆଦିବାସୀ ଲୋକଙ୍କୁ ସେ ସମ୍ମାନ ଦିଆହେଇଛି। ତେଣୁ ଆଦିବାସୀମାନଙ୍କର ଏଠି ଭୋଗ ଲାଗିବ। ଆଦିବାସୀମାନେ ବି କେତେ ପୂଜକ ଅଛନ୍ତି, ଆପଣ ଅନ୍ୟବେଳେ ଆସିଥିଲେ ଦେଖିଥାନ୍ତେ ତ କରୋନା ସମୟ, ସେମାନେ ରୋଷେଇ ଘରେ ବି ରୋଷେଇବାସ କରିକି ଠାକୁରଙ୍କ ପାଇଁ ଭୋଗ ତିଆରି କରୁଛନ୍ତି। ଇଏ ହେଲା ତା'ର ମାହାତ୍ମ୍ୟ। ସେବେଠାରୁ ଯାହା ହଉ କୋରାପୁଟ ଅଞ୍ଚଳର ଲୋକମାନେ, ବିଭିନ୍ନ ଅଫିସର କର୍ମଚାରୀମାନେ ଟଙ୍କେ, 2 ଟଙ୍କା, 5 ଟଙ୍କା, 72 ମସିହାର କଥା, ସବୁ ଦାନ କଲେ। ଛୋଟିଆ ପିଚୁ ଡ୍ରମରେ ମନ୍ଦିରଟେ ଏଠି ତିଆରି ହେଲା। ପିଚୁ ଡ୍ରମରେ ବଲି ପୋତା ହେଇକି, ତା ଭିତରେ ରଙ୍ଗ ଦିଆ ହେଇକି, ଧଳା ରଙ୍ଗ ଦିଆ ହେଇକି ଗୋଟେ ମନ୍ଦିର ତିଆରି ହେଲା। ତ ପୁରୀରୁ ନବକଳେବର ଦାରୁ 1969ରେ ନବକଳେବର ହେଇଥିଲା। ସେଥିରୁ କିଛି ଦାରୁ ବଳି ଯାଇଥିଲା। ଠାକୁରଙ୍କ ତ ମହିମା। ଆମର ସେ ସେକ୍ରେଟାରୀ ଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମନ୍ଦିରର, ସିଏ ଯାଇକି ରଥଶର୍ମାଙ୍କୁ କହିଲେ। ରଥଶର୍ମା ସେଠି ପଣ୍ଡିତ ରଥଶର୍ମା ସେଠି ବୁଝିଲେ, ରଥ କାଠ ଅଛି, ନବକଳେବର ଦାରୁ ବଳିଛି, ତାକୁ ପାଣିରେ କାହିଁ ଭସେଇବା, କୋରାପୁଟ ଜଗନ୍ନାଥ ମନ୍ଦିରକୁ ଦାନ କରିଦିଅ। ସେ ସେଇଠି ତିଆରି କରେଇଲେ। ସେଇଠୁ ଆସିକି ଏଠି ପ୍ରତିଷ୍ଠା ହେଲେ। ସେବେଟା ସେଇ ଦାରୁ ବିଗ୍ରହ ବର୍ତ୍ତମାନ ଅଛନ୍ତି। ଠାକୁରଙ୍କ ମହିମାରେ କେମିତି କେମିତି ହେଇକି ବିରାଟ ଅନୁଷ୍ଠାନ ହେଲା। କେତେ ଲୋକ ଅଛନ୍ତି, କେତେ ଲୋକ ଚାଲିଗଲେଣି, ମୁଁ ସିନା ବଞ୍ଚିକି ଅଛି। ଅସଲ ବଡ଼ ବଡ଼ ଲୋକମାନେ ସବୁ ଚାଲିଗଲେ ମନ୍ଦିର ସମ୍ପର୍କ। ସଦାଶିବ ରସମା ଚାଲିଗଲେ, ପ୍ୟାରୀମୋହନ ମହାପାତ୍ର ଯିଏକି ଆମର ପ୍ରେସିଡେଣ୍ଟ ଥିଲେ IAS, ସିଏ ବି ଚାଲିଗଲେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯିଏ ପ୍ରତିଷ୍ଠା ପ୍ରଥମେ ସେକ୍ରେଟାରୀ ଥିଲେ ବହୁତ ବର୍ଷ ଧରିକି, ସିଏ ବି ଚାଲିଗଲେ। ତେଣୁ ବହୁତ ଲୋକ ଆମ ଭିତରୁ ଚାଲିଗଲେ, ଆମେ କେତେ ଜଣ ବଞ୍ଚିଛୁ। କିନ୍ତୁ ଠାକୁରଙ୍କ ମହିମାରେ ଏଡ଼େ ବଡ଼ ଅନୁଷ୍ଠାନ ତିଆରି ହେଇଗଲା, ଆଜି ଚାଲିଛି। ଏଇ ବର୍ଷ 2 ବର୍ଷ ହେଲା କରୋନା ପାଇଁ ଆମେ ଠିକ୍ ଭାବରେ ରଥଯାତ୍ରା କରିପାରୁନୁ। ଏଇ ନୂତନ ସମ୍ପାଦକ ଯିଏ ଗଦାଧର ପରିଡ଼ା ଆସିଲା ପରେ ତାଙ୍କର ଉଦ୍ୟମରେ ଗୋଟେ ରଥ ଜାଗାରେ 3ଟା ରଥ ତିଆରି ହେଲା। ନାଇଁ, 2019ରେ ସେ 3ଟା ରଥ ଚାଲିଲା। ଆଉ 20-21 ତ କରୋନା ହେଇଗଲା, ଆଉ ରଥ ଚାଲିପାରୁନି। ଖାଲି ସିମ୍ବଲିକ୍ ଟିକେ ରଥ କରି ଠେଲି ଦେଉଛନ୍ତି, ଆଉ ଏଇଭଳି ଭାବରେ ଚାଲିଛି। ଆଉ ଠାକୁରଙ୍କ ଇଚ୍ଛା। କିନ୍ତୁ ଏସବୁ ମହାତ୍ମା ଠାକୁରଙ୍କର କରୁଣା ନଥିଲେ ଏଡ଼େ ବଡ଼ ଅନୁଷ୍ଠାନ, ଖାଲି ତ ଏଠି ଜଗନ୍ନାଥ ମନ୍ଦିର ପୂଜା ହେବନି, ଗୋଟେ ସଂସ୍କୃତିର ସାଂସ୍କୃତିକ ପୀଠ ହେଇଛି। ଏଠି ଗୋଟେ ଗବେଷଣା କେନ୍ଦ୍ର, ଆଦିବାସୀ ଗବେଷଣା କେନ୍ଦ୍ର ଅନୁଷ୍ଠାନଟିଏ ଚାଲିଛି। ଗୋଟେ ବିରାଟ ପାଠାଗାର ଜ୍ଞାନ ମନ୍ଦିର ବୋଲି ଦେଖିଥିବେ ଚାଲିଛି। ଟ୍ରାଇବାଲ୍ ମ୍ୟୁଜିୟମଟି ହେଇଛି, ସବୁ ଏଇ ମନ୍ଦିର ତରଫରୁ ହେଇଛି। ତେଣୁ ଗୁଡ଼ାଏ ଅନୁଷ୍ଠାନ ଏ ଜଗନ୍ନାଥ ମନ୍ଦିର ମାଧ୍ୟମରେ ବର୍ତ୍ତମାନ ଚାଲୁଛି। ଠାକୁରଙ୍କ ଇଚ୍ଛା, ଦେଖାଯାଉ, ଭଲ ଭାବରେ ଚାଲିଛି ତ।
Thank you so much sir, ଏତେ କିଛି ଭ୍ୟାଲୁଏବଲ୍ ସବୁ କିଛି କହିଛନ୍ତି। Thank you.
ଚନ୍ଦନଚର୍ଚିତାୟ ନନ୍ଦୀଶ୍ୱର ପ୍ରଥମନାଥଂ ମହେଶ୍ୱରାୟ ମନ୍ଦାର ପୁଷ୍ପେ ବହୁପୁଷ୍ପେ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ॐ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆତ୍ର ସୁପୁତ୍ରେଶ୍ୱର ରମାକାନ୍ତ ଦେବ ଶର୍ମଣେ ସକୁଟୁମ୍ବ।
ରଜତ, ଏଇ ପାଖରେ ଭୋଗର ଟିକେଟ୍ କାଟିବାର ଅଛି ସାର୍, ଦୁଇଟା ଦେଇଦିଅନ୍ତୁ।
ଆଚ୍ଛା ସାର୍, ଏଠି ସବୁଦିନ ଆଭେଲେବଲ୍ ଥିବ? ସବୁଦିନ? ଆଚ୍ଛା, କେତେଟାରୁ କେତେଟା?
12:30ରୁ 3।
12:30ରୁ 3, ଖାଲି ଲଞ୍ଚ ଟାଇମ୍ ନେଇକି?
3। ହଁ, ଲଞ୍ଚ ଟାଇମ୍।
ଆଚ୍ଛା।
ରାତିରେ ଆଗରୁ ହଉଥିଲା ଯେ ଲକଡାଉନ ପରଠୁ ବନ୍ଦ ହେଇଯାଇଛି।
ଆଚ୍ଛା, ଲକଡାଉନ୍ ସରିଲା ପରେ ହେଇପାରେ ନାଇଁ ଆଉ ଥରେ ରାତି?
କ'ଣ କ'ଣ ମିଳେ ପ୍ରସାଦରେ ମାନେ?
ଭାତ, ଡାଲି, ଘାଣ୍ଟ ତରକାରୀ, ଫୁଲକୋବି ଆଳୁ ତରକାରୀ, ଟମାଟୋ ଖଟା, ପାଏସ ସବୁ ମିଳିବ।
ଆଚ୍ଛା, ବଢ଼ିଆ ବଢ଼ିଆ।
ଆଚ୍ଛା, ବଢ଼ିଆ ବଢ଼ିଆ। Thank you.
Start ହେଇଗଲାଣି ନା?
ସୋ ଗାଇସ୍, ଯେମିତିକି ଆପଣ ଏ ସବୁ ଭିଜୁଆଲ୍ସ ଦେଖିଛନ୍ତି, ସୋ ଏବେ ଆମେ ଯାଉଛୁ ଖାଇବା ପାଇଁ, ଭୋଗ ଖାଇବା ପାଇଁ। ଆଣ୍ଡ ବେସିକଲି ରଜତ, ଏଇଟା ତମ ଫାର୍ଷ୍ଟ ଟାଇମ୍ ତ?
ହଁ, first time first time କୋରାପୁଟ।
Obviously Rajat first time ଆକା। ସୋ ମୁଁ ତ ବହୁତ ଥର ଏଠି ଭୋଗ ଖାଇଛି, because ଏଠି ଗୋଟେ ମାନେ ଭଲ ଲାଗେ ଗୋଟେ ବସିକି ସବୁ ଜିନିଷ କରିବା ପାଇଁ। ସୋ ଷ୍ଟେ ଟ୍ୟୁନ୍। ଲାଇନ୍ରେ ଅଛୁ।
ତ ବହୁତ ବଢ଼ିଆ ସିଷ୍ଟମ୍, ଲାଇନରେ ରହିଲ, ଏଇଠୁ ଖାଇବା ନେଇକି ପଳେଇ ଆସିଲ।
ଗୋଟେ କଥା ମାତ୍ର ସିରିୟସଲି, ମାନେ ଏଠି ନା ମୁଁ ବହୁତ ଥର ଆସି ଖାଇଛି ଆଣ୍ଡ ଯେବେ ବି ଖାଇବି ଗୋଟେ ବହୁତ ବଢ଼ିଆ ଲାଗିବ, ମାନେ ଟେଷ୍ଟ ବି ଭଲ ଥିବ ଆଣ୍ଡ ଗୋଟେ ମାନେ ଗୋଟେ ଖୁସି ଗୋଟେ ମିଳିବ ଗୋଟେ।
ଖୁସି ଲାଗିବ ଆଣ୍ଡ ଭଗବାନ ପ୍ରସାଦ ଯେତେବେଳେ ତାର ଗୋଟେ ଅଲଗା ଟେଷ୍ଟ ଆସିଯାଏ।
ହଁ, ଏକ୍ଜାକ୍ଟଲି। ସୋ ଡେଫିନେଟଲି ଆପଣ ଯଦି କେବେ ବି ଯଦି ଭିଜିଟ୍ କରୁଛନ୍ତି definitely Koraput, and this is a place ଆସିକି ଶାନ୍ତିରେ ଖାଇପାରିବେ। ଆଣ୍ଡ ଆପଣ ଦେଖି ବି ପାରୁଥିବେ ଏତେ ସାରା ଆଇଟମ୍ସ ବି ଅଛି ଆଣ୍ଡ ଜଣର ମନ ଖୁସି ହେଇଯିବ, ନାଇଁ କି?
ନିଶ୍ଚୟ।
ରଜ, ତମେ ଦେଖିପାରୁଥିବ ଏଠି ନେଇକି ବହୁତ ସାରା ମହାପ୍ରଭୁ ଯେଉଁ ମୂର୍ତ୍ତି ଯାକ ଅଛି ନେଇକି, ସେଇଟା ନେଇକି ବେସିକଲି କ'ଣ ହେଉଛି କି ଅଲଗା ଅଲଗା ଜାଗାରୁ ନେଇକି ସେ ଯେଉଁ ମାଟି ମାନେ ଯେଉଁ ପୂଜା କରିଥିବେ ସେଠୁ ମାଟି ଆଣିକି ଏଠି ପ୍ରତିଷ୍ଠା କରିଛନ୍ତି।
ହୁଁ। ଆଚ୍ଛା। ଓହୋ ହୋ, ମାନେ ମେନ୍ ଯୋଉଠି ମନ୍ଦିରଟା ଅଛି
ତ ଏଠି ହଁ, ମନ୍ଦିର ଅଛି, ସେଠିର ସେ ଯେଉଁ ଏଇଟା ଆଣିକି ଏଠି ପ୍ରତିଷ୍ଠା କରିଛନ୍ତି।
ଏଇଠି ରଖ।
ସୋ ଇନ୍ ସର୍ଟଲି ଏଠି ସବୁ ଜାଗା ମହାପ୍ରଭୁଙ୍କର ଗୋଟେ ଗୋଟେ ଅଛି।
ଓକେ। ଓକେ, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୋଟେ।
ଏ ସର୍କଲ୍ସ ଯାକ ଦେଖି ଆପଣ ଦେଖିପାରୁଥିବେ କେତେ ସୋସିଆଲ ମେଣ୍ଟେନାନ୍ସ ଏଠି କରୁଛନ୍ତି ବେସିକଲି କୋରାପୁଟ ଜଗନ୍ନାଥ ଟେମ୍ପଲରେ। ଆଣ୍ଡ ଆପଣ ଯଦି ଡେଫିନେଟଲି ଯଦି ଆସିବା ପାଇଁ ଚାହୁଁଛନ୍ତି କୋରାପୁଟ ଜଗନ୍ନାଥ ଟେମ୍ପଲ, ଡେଫିନେଟଲି ଆପଣ ଆଲାଉ କରୁଛନ୍ତି, but there are some restriction due to COVID. So ସେଥିପାଇଁ ତଳରୁ ଗେଟ୍ ବନ୍ଦ ଅଛି, ଉପରଟା ଯେଉଁ ଆସେ ସେ ବି ଗେଟ୍ ବନ୍ଦ ଅଛି। ତୁମକୁ ବାହାରେ ପୁରା ଗାଡ଼ିଟା ପାର୍କ ରଖିକି ତୁମକୁ ଆସିବାକୁ ପଡ଼ିବ। So definitely it's a place to be must visit because there are lot many things to be seen and explore in this place. So definitely ଆପଣ ଯେବେ ବି ଆସୁଛନ୍ତି, ଡେଫିନେଟଲି 101% ଆସନ୍ତୁ। ଆଣ୍ଡ ସିରିୟସଲି ମୋତେ ତ ଯେବେ ବି ମୁଁ କୋରାପୁଟ ଜଗନ୍ନାଥ ଟେମ୍ପଲ୍ ଆସେ, ମୋତେ ବହୁତ ଭଲ ଲାଗେ। ବେସିକଲି ଏଠି ଯେଉଁ ଖାଇବା ପାଇଁ ଦେଉଛନ୍ତି ସେଇଟା ବହୁତ ଟେଷ୍ଟି ରୁହେ ଆଣ୍ଡ ବହୁତ ଏଫୋର୍ଡେବଲ୍ ରୁହେ ଆଣ୍ଡ ବହୁତ ସାରା ଲୋକ ସେ ପ୍ରସାଦ ହିସାବରେ ଖାଇବା ପାଇଁ ଆସନ୍ତି। ଆଣ୍ଡ ମୁଁ ଯେବେ ବି କୋରାପୁଟ ଭିଜିଟ୍ କରେ, ମୁଁ ଫାର୍ଷ୍ଟ ପ୍ରିଫରେନ୍ସ ଦିଏ ଏଥିର ପ୍ରସାଦ ଆସି ଖାଇବା ପାଇଁ। So definitely do visit, do explore, and thank you so much for watching this video. And at last but not the least, once again, do subscribe Khanti Rider and do subscribe I Hope Vlogs also. Rajat ଭାଇ ଯେଉଁ ଆସିଛନ୍ତି, ତାଙ୍କେ ବହୁତ ଦୂରରୁ ଆସିଛନ୍ତି ବେସିକଲି ଆମ ଇ ଏରିଆକୁ ଏକ୍ସପ୍ଲୋର କରିବା ପାଇଁ। ସୋ ମୁଁ ଟ୍ରାଏ କରୁଛି, ମୁଁ ସବୁବେଳେ ଟ୍ରାଏ କରେ, ଯେ ବି କୋରାପୁଟ ଆସେ ମୁଁ ସବୁବେଳେ ଟ୍ରାଏ କରେ କିଛି ନା କିଛି ଜିନିଷ ମୋ ତରଫରୁ ହଉ କି ମୋ ତରଫରୁ ମୁଁ ଯେତିକି ଜାଣିଛି ମୁଁ ସବୁବେଳେ ତାଙ୍କୁ କୁହେ, ଦେଖାଏ। So that is all about today. So at last but not the least, thank you and stay tuned to Jaipur's branded site.